ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଯେହେତୁ ଗାଁରେ ଅଛୁ, ଆମର ଏଇଟା ହେଉଛି ହେଇଗଲାଣି ଆସି 11 ଦିନ ହେଲାଣି ଆମେ ଯାଇଥିଲୁ। ଆଉ ତ ଥିଲା ଆମର ରହିବାର, ମୋର ଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ନେଇ ମୁଁ ପଳେଇ ଆସିଲୁ। ପ୍ରୋବ୍ଲେମ୍ ଦେଖିଲା ବେଳକୁ କିଛି ନାହିଁ। ଭାବିଥିଲୁ ସେ କାମଟା ଭଲରେ ଭଲରେ ହେଇଗଲେ ଆଉ କିଛି ଦିନ ମୁଁ ରହିଯିବି, କିନ୍ତୁ ରହିପାରିଲୁନି, ଆସିବାକୁ ବାହାରିଲୁ। ଆଉ ଏଇଟା ହେଉଛି ଗାଁର ମୋର ଲାଷ୍ଟ ବ୍ଲଗ୍। ତ ଶୁଖୁଆଟା ଯେମିତି ଗାଁରେ ପୋଡ଼ା ହେବ, ଚୁଲିରେ ଖାଇବା ହେବ, ସେ ମଜାଟା ଆଉ କେଉଁଠି ରହିବନି। ଆମର ବାହାରେ ଆମେ ରହିଲେ ବି ସୁଦ୍ଧା ନା, ଚୁଲି ପୋଡ଼ାଟା ଯେମିତି, ଚୁଲି ରୋଷେଇଟା ଯେମିତି, ତୁମେ ଆଉ କେଉଁଠି ପାଇବନି। ତ ଦେଖନ୍ତୁ, ଏଇଠି ମୋର ଶୁଖୁଆ ପୋଡ଼ାଟା ହେଇଛି, ମାଛ ଆସିଛି, ଭଜା ହେଇଛି, ଶାଗ ବି ଭଜା ହେବ, କିନ୍ତୁ ଶୁଖୁଆ ପୋଡ଼ାଟା ମୋର ନିଶ୍ଚିନ୍ତ। କିନ୍ତୁ ଶୁଖୁଆଟା ନା ବହୁତ ଟେଷ୍ଟ।
ମାଛ ଭଜା ହେଇଛି, ଶୁଖୁଆ ପାଇଁ କରିଥିଲୁ। ଗନ୍ଧେଇଲା। ରସୁଣ ଛେଚା ଜାଣିଛୁ?
ତ ଏଇଠି ଖାଇବା ପିଇବା ଷ୍ଟାର୍ଟ ହେଇଯିବ, କାହିଁକିନା ଯେହେତୁ ଆସିବ ଚିକେନଟା, ସେଥିପାଇଁ ଭାଉଜ ତା'ର ମସଲା ପ୍ରିପାରେସନ୍ କରୁଛି। ଆଉ ମୁଁ ଏଠି ଶୁଖୁଆର ପାଗ ବନଉଛି, କୋକଲ ଶୁଖୁଆର ପାଗ। ସେ ମଝି କଣ୍ଟାଟାକୁ ତାକୁ ଫୋପାଡ଼ି ଦେବା, ଆଉ ମୁଣ୍ଡଟାକୁ ଫୋପାଡ଼ି ଦେଇ ବାକି ତା'ର ମଝି ପାଡ଼ାଟା ଯେତିକି ଥିବ, ସେଇ ରସୁଣ କଞ୍ଚା ଲଙ୍କା ଦିଆ ହେଇକିରି ତାକୁ ଛେଚା ହେବ। ତ ମାଛ ଭଜା, ଏଇଟା କି ମାଛ କହିଲେ? ଚାଉଳି ମାଛ ଭଜା ଆଉ ଶାଗ ଭଜା। ମେନ୍ ହେଉଛି ଗାଁର ପୁରା ମାନେ କି ଖାଦ୍ୟ କହିଲେ ଆଉ ସରିବନି।
ମୋର ଦିନ ଅଛି, ତୁମେ ସେଇଟା ନେଇଯାଅ।
ଅଧିକା ହେଲେ। ହେ ପ୍ରଭୁ। ଆପଣମାନେ ତ ଜାଣିଛନ୍ତି, ଯେତେ ଯାହା ଖାଇଲେ ବି ଏ ଚଟପଟା ଜିନିଷ ହେଉଛି ଗୁପଚୁପ୍। ଗୁପଚୁପ୍, ଚାଟ୍, ଏସବୁ ଜିନିଷକୁ ମନା କରିହେବନି। ତ ଖାଇସାରିଛୁ ନା ନାହିଁ ପଖାଳ, ଆଉ ଭଉଣୀ ଡାକ ପକେଇଲା, ଆସ ଗୁପଚୁପ୍ ଖାଇବ। କିନ୍ତୁ ତା'ର ପୂଜାପୂଜି ସରିନି, କିନ୍ତୁ ଆମର ପଖାଳ ଖିଆ ସରିଲାଣି। ତ ପଖାଳ ଖିଆ ସାରିକିରି ଆମେ ଆଇଛୁ ଏଠି ଗୁପଚୁପ୍ ଖାଉଛୁ। ଆଉ ତ ଏଇଠି ଗୁପଚୁପ୍ ଖାଇସାରି ସେ ଶାଗ ଏଇଠି ବାଛୁଥିଲା। ଏଇଠି ଆମେ ବସି ଶାଗ ଟିକେ ବଛାବଛି। ଜେଜେ ଆମର ବସି ଯାଇଛନ୍ତି ତାଙ୍କ ଷ୍ଟାଣ୍ଡରେ, ସେ ସବୁବେଳେ ହିଁ ସେଇଠି ବସନ୍ତି ଆମ ଜେଜେ। ତ ଏଇଠି ଶାଗ ବଛା ଚାଲିଛି, ଆଉ ଏଇଠି ମାନେ କଥାବାର୍ତ୍ତା ବି ଚାଲିଛି। ତ କାହିଁକି ନା ମୁଁ ଆଜି ପଳେଇବି ଯେହେତୁ, ଟିକେ ମାନେ ମୁଁ ଗଲାବେଳେ ନା ଟିକେ ବସ ଉଠ ନ କଲେ ମୋତେ ଟିକେ ବି ଭଲ ଲାଗେନି, ଆଉ ଏମାନଙ୍କୁ ଟିକେ ବି ଭଲ ଲାଗେନି। ତ ଆଇଲି ହେରି, ଏଇଠି ଦେଖିଲା ବେଳକୁ ମୁଁ ଗୋଟେ ଭୁଲ କାମ କରିଦେଇଛି। ମଟନଟା ମୁଁ ଗ୍ୟାସ୍ ଦେହରେ ଚଢ଼େଇ ନେଇଛି, କିନ୍ତୁ ଗ୍ୟାସ୍ କମ୍ କରିନି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଆଜି ଘରେ ଆମର ଲାଷ୍ଟ ବ୍ଲଗ୍। ତ ଟାଇମ୍ ହେଇଗଲାଣି ସାଙ୍ଗେ ଗୋଟେ ପାଖାପାଖି ହେବ। ତ ଗରମ ପ୍ରବଳ। ଆମର ଏଇ କିଚେନ୍ଟା ନା ମାନେ ଆଜବେଷ୍ଟ ଘର। ତ ରୋଷେଇ ଅଲରେଡ଼ି ସରିଲାଣି, ଚିକେନ୍ ହେଇଛି, ସକାଳେ ମାଛ ଆସିଥିଲା, ଆଉ ଶୁଖୁଆ ବି ପୋଡ଼ା ହେଇ ପାଗ ହେଇଥିଲା। ଖାଇବା ପିଇବା ଧୁମଧାମରେ ହେଇଥିଲା। ଆଜି ଲାଷ୍ଟ, ଆଉ ଘରକୁ ବି ଭୁବନେଶ୍ୱର ବାହାରିବୁ 2ଟା 3ଟା ବେଳକୁ। ଆଉ ତ ରୋଷେଇ ଅଲରେଡ଼ି ସରିଲାଣି। ଭାଉଜ ତାର ରୋଷେଇ ସାରି ସେ ତାର ଅଫିସ୍ କାମରେ ବ୍ୟସ୍ତ ରହିଲେ। ତ ଭାବି ଚାଲନ୍ତୁ ଖାଇବା ପିଇବା ଷ୍ଟାର୍ଟ କରିଦେବା, ଆଉ ପ୍ୟାକିଂ ସ୍ୟାକିଂ କରିକିରି ଆମେ ଆମ କର୍ମକ୍ଷେତ୍ରକୁ ପଳେଇବା। ତ ଦେଖିବା କେଉଁଦିନ ଫେର ମୋର ବି ଏବେ ଆସିବାର ଅଛି, କାହିଁକିନା ଭାଉଜ ଡେଲିଭରି ହେବାର ଅଛି, ଫେର ବି ଆସିବାର ଅଛି ମୋର। ଚାଲନ୍ତୁ, ସାଙ୍ଗ ଫେର କହିଥିଲା ମଟନ୍ ପାଇଁ, ତାର ମଟନ୍ ଟିକେ ଆସି ଆଉ ସିଝେଇକିରି ଥୋଇଦେଇଛି। ଦେଖନ୍ତୁ, ଏଇଟା ଦେଖାଯାଉନି, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି। ମଟନ୍ ସିଝା ହେଇଯାଇଛି, ଥଣ୍ଡା ହେଇକିରି ତାର ଭରା ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରି ମୋତେ ଆଗକୁ ନେଇକି ଯିବେ। ରଖୁଛି ସାଙ୍ଗମାନେ, ଆଗେ ଆଗେ ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ ସବୁ ଚାଲିଛି। Bye bye. ସାଙ୍ଗର ମଟନ୍ଟା ସିଝା ହେଇଯାଇଛି।
ଆଉ ଡାଲି ବି ଏପଟେ ଛୁଙ୍କ ମରା ହେଇଛି, ମାଛ ଭଜା ଥୁଆ ହେଇଛି, ଚିକେନ୍ ସେପଟେ ବସିଛି। ଦେଖେଇ ଦେଉଛି ଚିକେନଟା। ଚିକେନଟା ଆସି ହେଇଗଲାଣି। ଚୁଲିରେ ଚିକେନ୍। ମନ ନଥିଲା ମୋର, ମୁଁ ପଳେଇ ଯାଇଥିଲି। ତ ଭାଉଜ ତାର କମ୍ କରିଦେଇଛି। ବୋଉକୁ ଏଠି ମୁଁ ଖାଇବାକୁ ଦେଇଦେଇଛି। ବୋଉ ଆମର ପତ୍ରରେ ଶାନ୍ତିରେ ବସି ଖାଉଛି, କାହିଁକି ନା ମୋ ବୋଉର ଦେହ ଖରାପ ନେଇ ସେ ବସିପାରେନି ତଳେ। ଆଉ ତ ଏଇଠି ସେ ତାର ଖାଉଛି, ତାକୁ ଗୋଟେ ପତ୍ରଟା ମୁଁ ଦେଇଦେଇଛି। ପତ୍ରରେ ଶାନ୍ତିରେ ସେ ବସି ଖାଇଯାଉଛି।
ଖାଇଲା, ଶୋଇଲା।
ଆଉ ଚିକେନ୍ ନନଭେଜ୍ ବେଶୀ ଖାଉନି, କିନ୍ତୁ ଅଳ୍ପ ଅଳ୍ପ ତାକୁ ଦିଆହେଉଛି ତା ଦେହଟା ନେଇକିରି। ତ ଖାଇବା ମୋ ବୋଉଠାରୁ ହିଁ ଆରମ୍ଭ ହେଲା 12:30।
ଭଲ ହେଇଛି।
ତ ଆମର ତ ଖାଇବା ଚାଲିଛି। ଭାଇ ଭଉଣୀ ସକାଳେ ଯେମିତି ଖାଇଥିଲୁ ପଖାଳ, ଦ୍ୱିପହରେ ଖାଇଲୁ ଏମିତି ଗରମ। ଏଠି ଖାଇବା ଚାଲିଛି, ତାର ଟିଭି ଦେଖା ଚାଲିଛି। ତ ଖାଇସାରିଲେ ମୁଁ ଆଜି ଯିବି ଭୁବନେଶ୍ୱର, ସେଥିପାଇଁ ଟିକେ ଜଲ୍ଦିରେ ଆମ ସାଙ୍ଗେ ମୁଁ ଟିକେ କହୁଥିଲି ଲେଟ୍ରେ ଖାଇବି, ନାଇଁ ଭାଇ କହିଲା ନାଇଁ, ଜଲ୍ଦି ଖାଇଦେ, ଜଲ୍ଦି ଟିକେ ରେଷ୍ଟ କରିବୁ, ଯିବା। ତ ମୁଁ ବର୍ଷା ତ ଉଠେଇଥିଲା ଆଉ ମୁଁ ଗଲି 4ଟାରେ ଏଠୁ ବାହାରିଲି। ତେଣୁ ମୁଁ ଆଉ ଜଲ୍ଦବାଜିରେ ଆଉ କିଛି ବି ବ୍ଲଗ୍ କରିନଥିଲି, ସେମିତି ପଳେଇଲି। ଦେଖନ୍ତୁ, ଆମର ମାନେ ଗାଁକୁ ଆମର ବାଏ ବାଏ, ଭୁବନେଶ୍ୱରକୁ welcome. ଆମେ ଚାଲିଲୁ ମା ପିଲା ତିନି ଜଣ ଯାକ ବସ୍ରେ। ଆମେ ତ ବସ୍ରେ ଯିବା ଆସିବା କରୁ, କେତେବେଳେ କେମିତି ହଜବେଣ୍ଡ ରାଜି ହୁଅନ୍ତିନି ବସ୍ରେ ଯିବା ପାଇଁ, କିନ୍ତୁ ସିଏ ଆସିଲା ବେଳେ ତାଙ୍କର ନିହାତି ଗୋଟେ ଗାଡ଼ି ଇଏ। ଦେଖନ୍ତୁ, welcome Bhubaneswar. Bhubaneswar ଆସିଗଲା। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ କରିବେ, ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଦେଖା ହେବି। ଭୁବନେଶ୍ୱରରେ ସବୁ ବ୍ଲଗ୍ ହିଁ ମୋର ଆସିବ। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ, ଏନ୍ଜୟ ମଧ୍ୟ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।